ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଆଜି ଧର୍ମଶାଳା ଷ୍ଟାଡିୟମ ପରିସରରେ ସମ୍ଭ୍ରାନ୍ତ ସାହିତ୍ୟ ଦର୍ପଣ ପତ୍ରିକାର 26ତମ ବାର୍ଷିକ ସାରସ୍ୱତ ଉତ୍ସବ ତ୍ରିଲୋଚନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କବି ଅଭୟ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଜୀବନର ପୂର୍ଣ୍ଣତା ହିଁ ସାହିତ୍ୟ ପାଇଁ ଖୋରାକ ଯୋଗାଏ ବୋଲି ଶ୍ରୀ ନାୟକ କହିଥିଲେ। ଏହି ଉତ୍ସବରେ ବିଶିଷ୍ଟ କବି ଧନଞ୍ଜୟ ସ୍ୱାଇଁ, ସମାଜସେବୀ ମିନତୀ ସାହୁ ପ୍ରମୁଖ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସମସ୍ତ ଅତିଥି ସାହିତ୍ୟ ଦର୍ପଣ ପତ୍ରିକା ଉନ୍ମୋଚନ କରିଥିଲେ। ସାମଗ୍ରିକ ସାହିତ୍ୟ କୃତି ପାଇଁ କବି ଡକ୍ଟର ସଂଘମିତ୍ରା ରାୟଗୁରୁଙ୍କୁ ସମ୍ମାନଜନକ ସାହିତ୍ୟ ଦର୍ପଣ ପୁରସ୍କାର ସ୍ୱରୂପ ନଗଦ 5000 ଟଙ୍କା, ଉତ୍ତରୀୟ ଓ ଫଳକ ପ୍ରଦାନ କରାଯାଇଥିଲା।
ପ୍ରକୃତରେ ସାହିତ୍ୟ ଦର୍ପଣ ଏକ ଏମିତି ପତ୍ରିକା ଯାହାକି ଯୁବ ସମାଜକୁ କିଛି ସୁଖ ଦେବା ସହିତ, ମନମୁଗ୍ଧ କରିବା ସହିତ କିଛି ସାମାଜିକ ବ୍ୟବସ୍ଥାକୁ ମଧ୍ୟ ସୂଚାଇ ଦିଏ। ତେଣୁ ଏହି ସାହିତ୍ୟ ଦର୍ପଣ ଜଣେ ବ୍ୟକ୍ତିବିଶେଷ ଆକୁ ଯେମିତି ଭାବରେ ଆଗକୁ ନେଉଛନ୍ତି, ମୋର ଆଜି ଭଗବାନ ପାଖରେ ପ୍ରାର୍ଥନା, ଏ ସାହିତ୍ୟ ଦର୍ପଣ ବିମଳ ବାବୁଙ୍କ ହାତରେ ବହୁ ବର୍ଷ ଧରି ଚାଲୁ। ତାକୁ ଆମେ ନିଶ୍ଚୟ ଆମମାନଙ୍କର ସହଯୋଗ ରହିବ। ଏହି ସାହିତ୍ୟ ଦର୍ପଣ ବହୁତ ଆଗକୁ ଯିବ ହିଁ ଯିବ।
ମୁଁ ଡକ୍ଟର ସଂଘମିତ୍ରା ରାୟଗୁରୁ, ବହୁଭାଷୀ କବି ଆଉ ଅନୁବାଦିକା। ମୁଁ ରାଞ୍ଚିରେ ରହୁଛି। ମୁଁ ଓଡ଼ିଶାର ଝିଅ। ଆଉ ଆଜି ସାହିତ୍ୟ ଦର୍ପଣର 26 ବର୍ଷ ପୂର୍ତ୍ତି ହିସାବରେ ତାଙ୍କର ବାର୍ଷିକ ଉତ୍ସବ ହେଉଥିଲା। ସାହିତ୍ୟ ଦର୍ପଣ ବିଷୟରେ ଯଦି ଟିକେ କହିବାକୁ ଚାହିଁବି କି କଳା, ସାହିତ୍ୟ ଆଉ ସଂସ୍କୃତିକୁ ନେଇକି ଦୀର୍ଘ 26 ବର୍ଷ ଧରି ସାହିତ୍ୟ ଦର୍ପଣ ପତ୍ରିକା ଚଲେଇବା ବିମଳପତି ବାବୁଙ୍କର ଗୋଟେ ବହୁତ ବଡ଼ ଉଦ୍ୟମ। କେବଳ ରାଜ୍ୟ ନୁହେଁ, ରାଜ୍ୟର କୋଣ ଅନୁକୋଣ ତଥା ରାଜ୍ୟ ବାହାରୁ ସେ ପ୍ରତିଭାମାନଙ୍କୁ ଖୋଜିଛନ୍ତି, ତାଙ୍କୁ ଉଚିତ ଏକ୍ଜାକ୍ଟ
ଆପଣ ମଧ୍ୟ ଆଜି ସମ୍ବର୍ଦ୍ଧିତ ହେଲେ, କ'ଣ କହିବେ?
ସେଇ କଥା ହିଁ କହୁଛି, କାରଣ କେବଳ ରାଜ୍ୟ ନୁହେଁ, ରାଜ୍ୟର ବାହାରେ ମୁଁ ରହୁଛି। ଯେହେତୁ ମୁଁ ଓଡ଼ିଶା ମାଟିର ଝିଅ, କିନ୍ତୁ ରାଜ୍ୟ ବାହାରେ ରହୁଛି, ରାଞ୍ଚିରେ ରହୁଛି। ପ୍ରତିଭାକୁ ଖୋଜିବା ଆଉ ତାଙ୍କୁ ସମ୍ମାନିତ କରିବା, ଏଇଟା ସବୁଠୁ ବଡ଼ ବିଷୟ ନିଶ୍ଚିତ ଭାବରେ। ସେଥିଲାଗି ସାହିତ୍ୟ ଦର୍ପଣ ତଥା ବିମଳପତି ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସମ୍ମାନ ଦେବି। ଆଉ ପୁରସ୍କାର କେବଳ ପୁରସ୍କାର ନୁହେଁ, ଏହା ଗୋଟେ ଦାୟିତ୍ୱବୋଧତା।
ପରିଚୟ, ମୁଁ ଅଭୟ ନାୟକ, ଆଜିର ମୁଖ୍ୟ ଅତିଥି, କବିତା ଲେଖେ।
ସାହିତ୍ୟ ଦର୍ପଣ ଯେଉଁ 26ତମ ବାର୍ଷିକ ଉତ୍ସବରେ ଆପଣ ଅତିଥି ଭାବରେ ଯୋଗ ଦେଲେ, କ'ଣ ଅନୁଭବ ହେଲା, କ'ଣ କହିବେ?
କବିତା, ସରି, ସାହିତ୍ୟ ଦର୍ପଣର 26ତମ ବାର୍ଷିକ ଉତ୍ସବ। ଏଇଟା ଗୋଟେ ପତ୍ରିକାକୁ ବଞ୍ଚେଇ ରଖିବା ବିମଳ ପତିଙ୍କର ଅନନ୍ୟ ଅବଦାନ ଏବଂ ସାହିତ୍ୟ ପ୍ରତି, କବିତା ପ୍ରତି ଏ ସାହିତ୍ୟ ଦର୍ପଣ ପତ୍ରିକାର ଅବଦାନ ବହୁତ ବେଶୀ। 25 ବର୍ଷ ହେଲା ମୁଁ ଜଡ଼ିତ ଅଛି, ତାଙ୍କ ସହିତ ଅଛି ଏବଂ ମୁଖ୍ୟତଃ ଆଜିର ଯେଉଁ ଅନୁଷ୍ଠାନ ଆନୁଷ୍ଠାନିକ ଭାବରେ ଯେଉଁ ଆମର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠାନ ହେଲା, ବହୁତ ଭଲ ଲାଗିଲା, ବହୁତ ଭଲ ବି ହେଲା ଏବଂ ସେଥିପାଇଁ ଏ ଅନୁଷ୍ଠାନର ଏ ଉତ୍ସବରେ ସାମିଲ ହେଇ ମୁଁ ନିଜକୁ ବି ଗୌରବାନ୍ୱିତ ମନେ କରୁଛି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।